ନମସ୍କାର ଫ୍ରେଣ୍ଡ, ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଓଡ଼ିଆ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡ, ଆଜି ମୁଁ ଆପଣମାନଙ୍କୁ ଗୋଟିଏ ଚମତ୍କାର ମୋହିନୀ ବିଦ୍ୟା ବିଷୟରେ କହିବାକୁ ଯାଉଛି ବା ମୋହିନୀ ଉପାୟଟିଏ କହିବାକୁ ଯାଉଛି, ଯାହାକି ଚମତ୍କାରୀ ମୋହିନୀ। ଯେଉଁ ମୋହିନୀ ସାହାଯ୍ୟରେ ଆପଣ କୌଣସି ଝିଅକୁ କିମ୍ବା କୌଣସି ସ୍ତ୍ରୀକୁ ନିଜର ସମ୍ଭୋଗ ବା କାମ ବାସନା କରିପାରିବେ। ଅନେକ ଝିଅ, ଅନେକ ସ୍ତ୍ରୀ ଅଛନ୍ତି ଯାହା ପ୍ରେମ କରିଥାନ୍ତି ଏବଂ ସେଇ ପୁଅଠୁ ସେମାନେ ସେୟା ମନା କରିଦେଇଥାନ୍ତି, ଯାହାକି କାମ ବାସନା ପାଇଁ। କିନ୍ତୁ ସେଇ ପୁଅଟି ସବୁବେଳେ ଚାହିଁଥାଏ କି ନିଜର ଫିଜିକାଲି ରିଲେସନ୍ ରଖିବା ପାଇଁ। କିନ୍ତୁ ଯଦି ଆପଣ ଏହି ଉପାୟଟି କରିବେ, ତାହେଲେ ଆପଣ ସେଇ ଝିଅ କିମ୍ବା ସେଇ ସ୍ତ୍ରୀ ସହିତ ସମ୍ପର୍କ ରଖିପାରିବେ। ତ ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ବିଧିବିଧାନ, ଯାହାକି ସମ୍ଭୋଗ ମୋହିନୀ ବିଷୟରେ। ତାହାରି ପୂର୍ବରୁ ଆପଣ ସମସ୍ତଙ୍କୁ ଏତିକି ଅନୁରୋଧ, ଯଦି ଆପଣମାନେ ଆମର ଏହି ଚ୍ୟାନେଲକୁ ପ୍ରଥମ ଥର ଦେଖୁଛନ୍ତି, ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାରି ଫଳରେ ଆମ ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଦେଖନ୍ତୁ, ଭିଡ଼ିଓ ଯଦି ଭଲ ଲାଗିବ, ଭିଡ଼ିଓକୁ ନିଶ୍ଚୟ ସେୟାର କରିବେ, ତାର ସହ ଭିଡ଼ିଓକୁ ନିଶ୍ଚୟ ଲାଇକ୍ ମଧ୍ୟ କରିନେବେ। ଫ୍ରେଣ୍ଡ, ଏହି ଉପାୟଟି ଟିକେ ଅତି କଷ୍ଟ ବି ହୋଇପାରେ, କାହିଁକିନା ଏହି ପ୍ରୟୋଗ ନିମନ୍ତେ ବହୁତ କିଛି ସାମଗ୍ରୀର ଆବଶ୍ୟକ ରହିଅଛି। ଫ୍ରେଣ୍ଡ, ସର୍ବପ୍ରଥମେ ଆପଣଙ୍କୁ କହିବି ଏଥିପାଇଁ କେଉଁ କେଉଁ ସାମଗ୍ରୀ ଆପଣଙ୍କୁ ଦରକାର। ଫ୍ରେଣ୍ଡ, ଏହି ଉପାୟଟି କରିବା ପାଇଁ ଅଧିକ କିଛି ସାମଗ୍ରୀର ଆବଶ୍ୟକ ରହିଅଛି। ସାମଗ୍ରୀର ନାମ ମୁଁ ଆପଣଙ୍କୁ ଏବେ କହୁଛି, ଆପଣ ମନଧ୍ୟାନ ଦେଇକି ଶୁଣିବେ ଏବଂ ନୋଟ୍ କରିକି ମଧ୍ୟ, ଯଦି ଆପଣ ଏହି ପ୍ରୟୋଗ କରିବାକୁ ଚାହୁଁଥିବେ, ତାହେଲେ ନୋଟ୍ କରିକି ରଖିପାରନ୍ତି। ସର୍ବପ୍ରଥମେ ଆପଣଙ୍କୁ ଦରକାର ହେବ ଅପମାର୍ଗ ଗଛର ମୂଳ। ଦ୍ୱିତୀୟରେ ଦରକାର ହେବ ଆପଣଙ୍କୁ ଗୋରଚନା। ତାପରେ ଦରକାର ହେବ ଆପଣଙ୍କୁ ଜାଇପତ୍ରୀ। ତାପରେ ଆପଣଙ୍କୁ ଦରକାର ହେବ କର୍ପୂର ଏବଂ କୃଷ୍ଣ ବର୍ଣ୍ଣର କିଛି କ୍ଷୀର ଏବଂ କଂସା ଥାଳି। ତାପରେ ଆପଣଙ୍କୁ ଦରକାର ହେବ ତମ୍ବା କରାଟ। ଦେଖନ୍ତୁ, କରାଟ ମାନେ ଆପଣଙ୍କୁ ମୁଁ ବୁଝାଉଛି। ପୂର୍ବ କାଳରେ ସମସ୍ତ ଲୋକ ଖାଇବା ପାଇଁ ଯେଉଁ ଭାଙ୍ଗ, ଖଇନି, ପୁଡ଼ିଆ ଇତ୍ୟାଦି ରଖୁଥିଲେ କିମ୍ବା ଟଙ୍କା ପଇସା ମଧ୍ୟ ଟଙ୍କାଟେ ଆଠଣା ରଖୁଥିଲେ ଯେଉଁ ଛୋଟ ଛୋଟ ଡୁବିରେ, ଯେଉଁଟାକି ତମ୍ବା ଡୁବିରେ। ସେମିତିକା ଆପଣ ଯଦି ସଂଗ୍ରହ କରିପାରିବେ ଭଲ କଥା, ନହେଲେ ତ ଛୋଟ ଡବା ଯେଉଁଟାକି ତମ୍ବାର ହେଇଥିବ ଛୋଟିଆଟା, ସେଇଟା ହେଲେ ମଧ୍ୟ ହେଇଯିବ, ଯେଉଁଟାକି କୁହାଯାଏ ତମ୍ବା କରାଟ ବୋଲି ଆପଣ ବ୍ୟବହାର କରିନେବେ, ଯେଉଁଟାକି ତମ୍ବାର ଏକା ହେଇଥିବା ଦରକାର। ତ ଏତିକି ଜିନିଷ ଆପଣ ସଂଗ୍ରହ କରିନେବେ। ତାହାପରେ ଏହି ପ୍ରୟୋଗଟିକୁ ଆରମ୍ଭ କରିବେ। ପ୍ରୟୋଗଟି ହେଉଛି, ଆପଣ ସେଇ କଂସା ଥାଳିରେ ଏହି ସବୁକୁ, ମାନେ ତମ୍ବା କରାଟକୁ ଛାଡ଼ିକି ସବୁ ଜିନିଷ ସେଥିରେ ରଖିବେ, ଯେଉଁଟାକି ଅପମାର୍ଗ ମୂଳ, ତାପରେ ଗୋରଚନା, ଜାଇପତ୍ରୀ, କର୍ପୂର, କୃଷ୍ଣବର୍ଣ୍ଣର ଯେଉଁ କ୍ଷୀରକୁ ରଖିବେ ବା କଳା ଗାଈର କ୍ଷୀରକୁ ରଖିବାକୁ ପଡ଼ିବ ସେଇ କଂସା ଥାଳିରେ। ଏତିକି ଜିନିଷକୁ ଆପଣ କ'ଣ କରିବେ ନା ମର୍ଦ୍ଦନ କରିବେ। ମେନ୍ ରହୁଛି ଏଥିରେ ଇମ୍ପୋର୍ଟାଣ୍ଟ କଥା ହେଉଛି ଅପମାର୍ଗ ମୂଳ। ଦେଖନ୍ତୁ, ଏଇଟାକୁ ଆପଣ କୌଣସି ଶନିବାର ଦିନ ଆଣିବେ ଏବଂ ତାହାରି ପୂର୍ବରୁ ଆପଣ ଯଥାବିଧି କରିବାକୁ ପଡ଼ିବ, ଯାହାକି ନିମନ୍ତ୍ରଣ କରିବାକୁ ପଡ଼ିବ ଶୁକ୍ରବାର ସନ୍ଧ୍ୟାରେ ଯାଇକି। ତାହାପରେ ଆପଣ ସେଇ ମର୍ଦ୍ଦନ କରିବେ ସେଇ କଂସା ଥାଳିରେ ଏସବୁକୁ। ତାହାପରେ ଆପଣ କ'ଣ କରିବେ, ସେଇଟାକୁ ସେଇ କରାଟରେ ଆପଣ ଟିକିଏ ରଖିବେ ଏବଂ ଯେଉଁ ସମୟରେ କାହାକୁ ମଧ୍ୟ ନିଜର ସମ୍ଭୋଗ ବା କାମ ବାସନା କରିବାକୁ ଚାହୁଁଥିବେ, ସେଇ ସମୟରେ ସେଇ ବ୍ୟକ୍ତିକୁ ଦେଖିକି ଆପଣ ସେଇଟାକୁ ନିଜ ମଥାରେ ଘେନିବାକୁ ପଡ଼ିବ ବା ଚିତା ଘେନିବାକୁ ପଡ଼ିବ। ଚିତା ଘେନି ସାରିଲା ପରେ ଦେଖିବେ ସେଇ ବ୍ୟକ୍ତିଟି ଆପଣଙ୍କ ପ୍ରତି ଆକୃଷ୍ଟିତ ହେଇଯିବ ଏବଂ ଆପଣଙ୍କୁ ନିଜ କାମ ବାସନା ପାଇଁ ନିଶ୍ଚୟ ଡାକିବାକୁ ଲାଗିବ। ତ ଫ୍ରେଣ୍ଡ, ଆଜି ତ ସମୟ ହେଇଯାଇଛି, ଦେଖା ହେବ ନେକ୍ସଟ ଭିଡ଼ିଓ, ନେକ୍ସଟ ଗୋଟିଏ ଟପିକ୍ରେ। ସେତେ ପର୍ଯ୍ୟନ୍ତ ଆମର ପୂର୍ବ ଅପଲୋଡ଼ ଭିଡ଼ିଓ ଦେଖିଥାନ୍ତୁ। ରହିଲି, ନମସ୍କାର।